ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much କି ଆପଣମାନେ ଆସିଲେ, ଆମକୁ ଏତେ ବଢିଆ ୱେରେ ଆମକୁ ପ୍ରେଜେଣ୍ଟ କରୁଛନ୍ତି, ଦର୍ଶକ ପାଖରେ ପହଞ୍ଚେଇ ପାରୁଛନ୍ତି। ତ ମୁଁ ପ୍ରଥମେ ସବୁ ମିଡିଆ ଭାଇମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତୁ ମୋ କମଜୋରୀ ଯେମିତି ଟାଇଟେଲ, ସେମିତି ଫିଲ୍ମରେ କାହାଣୀ ବି ରହିଛି। ଦି ଦିଟି ନାୟିକା ଅଛନ୍ତି, କାହାର କାହା ପ୍ରତି କମଜୋରୀ ଅଛି, କଣ ପାଇଁ ଅଛି, ତ ସେଇଟା ନିହାତି ଫିଲ୍ମ ରିଲିଜ ହେଲା ପରେ ସିନେମା ହଲରେ, ଥିଏଟର ଲୋକ ଦର୍ଶକ ଦେଖିଲା ପରେ ଜାଣିପାରିବେ। ତ ବାସ୍ ଏତିକି କହିବି କି ସମୟ ଆସିଯାଇଛି, ଫିଲ୍ମଟିକୁ ଆମେ ରିଲିଜ କରୁଛୁ 22 ନଭେମ୍ବର ସାରା ଓଡ଼ିଶା ସିନେମା ହଲରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଆମେ ରିଲିଜ କରୁଛୁ। ତ ଯେତିକି ଭଲ ପାଇବା ଗୀତକୁ ଦେଇ ସାରିଲାଣି, ଦର୍ଶକ ଦେଖି ସାରିଛନ୍ତି, ନିହାତି ଫିଲ୍ମ ଦେଖିଲା ପରେ ବି ଭଲ ପାଇବା ମିଳିବ।
କେଉଁ ହିରୋଇନଙ୍କ ପ୍ରତି, ଏଇ ଦୁଇ ଜଣ ହିରୋଇନ, କାହା ପ୍ରତି ଆପଣଙ୍କର ବେଶୀ କମଜୋରୀ?
ଦେଖନ୍ତୁ, ସେମିତି କହିଲେ ଠିକ ହବନି। ଦି ଜଣଙ୍କ ପ୍ରତି କମଜୋରୀ ଅଛି। ଯେହେତୁ ଦି ଦିଟା ନାୟିକା ଅଛନ୍ତି, ତ ମୋ ପାଇଁ ଦି ଜଣଙ୍କ ପ୍ରତି ସେତିକି କମଜୋରୀ ଅଛି ବୋଲିକି ଫିଲ୍ମଟି ତିଆରି ହେଇଛି, କାହାଣୀ ଲେଖା ହେଇଛି। ତ ସସ୍ପେନ୍ସ ଯଦି ମୁଁ ଏବେ ରିଭିଲ୍ କରିଦେବି, ତାହେଲେ ହଲରେ ମଜା ଆସିବନି। ତ କାହା ପାଇଁ କାହା ପ୍ରତି କମଜୋରୀ ଅଛି, ସେଇଟା ସିନେମା ହଲରେ ଡିସାଇଡ୍ କରିବା।
କାହାଣୀ କେମିତିକା ରହିଛି?
ଦେଖନ୍ତୁ, ଏଇଟା ଗୋଟେ musical love story, musical subject. ଏଥିରେ ଗୋଟେ ରକଷ୍ଟାରର କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଯିଏ ସଙ୍ଗୀତକୁ ବହୁତ ଭଲ ପାଏ ଆଣ୍ଡ କଲେଜରୁ ନେଇକି ଫ୍ୟାମିଲି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମ୍ୟୁଜିକ୍ ହିଁ ତାର ସବୁ କିଛି। ତ ବହୁତ ବଢିଆ ୱେରେ ଚରିତ୍ରକୁ, କ୍ୟାରେକ୍ଟରକୁ ପୋର୍ଟ୍ରେ କରାଯାଇଛି। ଦିଟା ସେଡ୍ ଅଛି ଏ ଫିଲ୍ମରେ ମୋର, କାହିଁକିନା ଗୋଟେ 5 ବର୍ଷ ପୂର୍ବରୁ କ୍ୟାରେକ୍ଟର ଅଛି, ଆଉ ଗୋଟେ 5 ବର୍ଷ ପରେ ବିତି ସାରିଲା ପରେ ତାର କ୍ୟାରେକ୍ଟର କଣ ରହିଛି ଫିଲ୍ମରେ, ସେଇ ଜିନିଷକୁ ଦେଖିବାକୁ ଚେଷ୍ଟା କରିଛୁ। ଆଣ୍ଡ ଏଇଥିରେ ଗୋଟେ ଭଲ ବାର୍ତ୍ତା ବି ଆମେ ଦେବାକୁ ଚେଷ୍ଟା କରୁଛୁ ସବୁ ଯୁବପିଢିଙ୍କୁ ଏବଂ ପୁରା ଫ୍ୟାମିଲି ଯୋଉମାନେ ଭଲ ପାଉଛନ୍ତି କି ଗୋଟେ ଟ୍ରୁ ଲଭ୍ କେତେ ଦୂର ପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି ଆଉ କେତେ ଭଲ ପାଇବା ଆମେ କୋଉ ଏଣ୍ଡ ପର୍ଯ୍ୟନ୍ତ ଆମେ ଦେଇପାରିବା। ତ ସେଇଟା ଗୋଟେ ନୂଆ ଜିନିଷ ଏଥିରେ ଦେଖିବାକୁ ପାଇବେ, କାହିଁକିନା ସବୁ ଫିଲ୍ମରେ କିଛି ଲଭ୍ ଷ୍ଟୋରି ଥାଏ, ବଟ୍ ଏଇ ଲଭ୍ ଷ୍ଟୋରି ଟିକେ ଭିନ୍ନ, ଟିକେ ଅଲଗା। କାହିଁକିନା ଟ୍ରୁ ଲଭ୍ ର ମିନିଂ କଣ, ଆମେ ଏଥିରେ ଡେଫିନେସନ କଣ ତାର ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ସୋ ଭାବୁଛି ଦର୍ଶକ ଦେଖିଲା ପରେ ନିହାତି ଗ୍ରହଣ କରିବେ ଆଉ ଏନ୍ଜୟ କରିବେ।
ଯେମିତିକି ଆମ ସିନେମାର ଟାଇଟଲ ରହିଛି ତୁ ମୋ କମଜୋରୀ, କହିବି ସମସ୍ତଙ୍କ ଜୀବନରେ କିଛି ନା କିଛି କମଜୋରୀ ଥାଏ। କାହାର ମା ବାପାଙ୍କ ପ୍ରତି, କାହାର ବୁଲିବା ପ୍ରତି, କାହାର ଖାଇବା ପିଇବା ପ୍ରତି, କାହାର ଟ୍ରାଭେଲ କରିବା ପ୍ରତି। ତ ଆମ ସିନେମାରେ ସେମିତି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର କିଛି ନା କିଛି କମଜୋରୀ ରହିଛି। ସିନେମାଟିକୁ ଆମେ ବହୁତ ଭଲରେ କରିବାକୁ ଚେଷ୍ଟା କରିଛୁ, ଯେମିତିକି ଅଡିଏନ୍ସ ମାନଙ୍କ ମନକୁ ଛୁଇଁବ। ତ ଆମେ ଏଥିରେ ଭଲ ପାଇବା ଦେଖେଇଛୁ, ଜଣେ ଲଭ୍ ପାଇଁ କୋଉ ଲେଭେଲର ସାକ୍ରିଫାଇସ୍ କରିପାରେ, ଭଲ ପାଇବାକୁ ପାଇବା ପାଇଁ କଣ କଣ କରିପାରେ, ତ ସେଇ ସବୁ ଦେଖେଇବାକୁ ଚେଷ୍ଟା କରିଛୁ। ଫିଲ୍ମଟିରେ ଆପଣ ମାନେ ଭଲ ପାଇବା ଦେଖିବାକୁ ପାଇବେ, ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ, ଇମୋସନ୍ସ, ଲଭ୍, ସସ୍ପେନ୍ସ, ଆକ୍ସନ ସବୁ କିଛି ଦେଖିବାକୁ ପାଇବେ। ଆଉ କହିବି ଫିଲ୍ମରେ ଛଅଟା ଗୀତ ଅଛି। ସବୁ ଯାକ ଗୀତ ବହୁତ ବହୁତ ସୁନ୍ଦର ଭାବରେ ପ୍ରେମାନନ୍ଦ ସାର୍ ଲେଖିଛନ୍ତି ଆଣ୍ଡ ସୁପ୍ରିମ ଏଣ୍ଟରଟେନମେଣ୍ଟର ଏଇଟା ଫର୍ଷ୍ଟ ସିନେମା। କହିବି ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। 22 ନଭେମ୍ବରରେ ସିନେମା ରିଲିଜ ହଉଛି। ଯେବେ ବି ଆପଣ ଫ୍ରି ସମୟ ପାଉଛନ୍ତି, ନିଜ ଫ୍ୟାମିଲି ସହିତ, ନିଜ ଗର୍ଲଫ୍ରେଣ୍ଡ ସହିତ, ନିଜ ବୟଫ୍ରେଣ୍ଡ ସହିତ ଯାଇକି ସିନେମା ଦେଖନ୍ତୁ ସିନେମା ହଲରେ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରାକେଶ ଆପଣଙ୍କ ପ୍ରତି କମଜୋର ନା ଆପଣ ରାକେଶଙ୍କ ପ୍ରତି କମଜୋର?
ସେଇଟା ଆପଣ ସିନେମା ଦେଖିଲା ପରେ ଜାଣିପାରିବେ କିଏ କାହା ପ୍ରତି କମଜୋର। ଏବେ ରିଭିଲ ବିଲକୁଲ ବି କରିବିନି।
ଓକେ, ମାନେ ପର୍ଟିକୁଲାରଲି ଆମେ ଗୋଟେ ଲଭ୍ ଷ୍ଟୋରି ଦେଖିବାକୁ ପାଇବୁ?
Not only love story, ଏଥିରେ ଆପଣ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା। ଜଣେ ଆକ୍ଚୁଆଲି ମୁଁ କହିବି ସିନେମା ଦେଖିଲେ ଆପଣ ନିଜକୁ ରିଲେଟ୍ କରିପାରିବେ ସେଇ ଜାଗାରେ, because ସମସ୍ତେ କଲେଜ ଟାଇମ ଦେଇକି ଆସିଛନ୍ତି। କଲେଜ ଟାଇମର ଭଲ ପାଇବା, ଭଲ ପାଇବା ପରେ ଫ୍ୟାମିଲିର ଯୋଉ ଡ୍ରାମା ଥାଏ, ଫ୍ୟାମିଲି ତାପରେ ଭଲ ପାଇବା ପାଇବା ପାଇଁ କଣ କଣ କରାଯାଏ, ଭଲ ପାଇବା ପାଇଁ କୋଉ ଲେଭେଲର ସାକ୍ରିଫାଇସ୍ କରନ୍ତି, ସେଇ ସବୁ ଆପଣ ଦେଖିବାକୁ ପାଇବେ। ତ ରିକ୍ୱେଷ୍ଟ କରିବେ ସିନେମା ହଲକୁ ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଇଏ କଣ ଆପଣ ରାକେଶକୁ ବିବାହ କରିବେ ଏଇ ସିନେମାରେ?
ସେଇଟା ଆପଣ ସିନେମା ଦେଖିଲା ପରେ କହିପାରିବେ।
ବହୁତ ଖୁସିର କଥା, ବହୁତ ଦିନ ପରେ ଫିଲ୍ମ ରିଲିଜ ହେବାକୁ ଯାଉଛି, 22 ନଭେମ୍ବର 2024। ପ୍ରଥମ ଫିଲ୍ମ ପରେ, ଲଭ୍ ପ୍ରମିସ୍ ପରେ ଏଇଟା 2018ରେ କରିଥିଲି। 6 ବର୍ଷ ଗ୍ୟାପ୍, କୋଭିଡ଼ ଥିଲା। ଆମେ ଆକୁ 2021ରେ ଆରମ୍ଭ କରିଥିଲୁ, ଲାଗିଗଲା ଆମକୁ 3 ବର୍ଷ। ତା ପଛରେ ବହୁତ କାହାଣୀ ଅଛି, ବଟ୍ ଫାଇନାଲ ଖୁସି ଲାଗୁଛି ଫିଲ୍ମ ରିଲିଜ ହେବାକୁ ଯାଉଛି। ଆଉ ତୁ ମୋ କମଜୋରି ଟାଇଟଲ ମାନେ ତ ଆପଣମାନେ ବୁଝିପାରୁଥିବେ ଯେ ଏଇଟା ଲଭ୍ ଷ୍ଟୋରି। ବହୁତ ଲଭ୍ ଷ୍ଟୋରି ହେଇଛି, ବଟ୍ ଏଇଟା ଡିଫରେଣ୍ଟ ଲଭ୍ ଷ୍ଟୋରି କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଦର୍ଶକ କେମିତି ଲାଗିବ ମୁଁ ଜାଣିନି ସେଇଟା, ବଟ୍ ଆମେ ଆମର 100% ଦେଇଛୁ। ମୁଁ ଆଶା ଯେ ଏ ଫିଲ୍ମଟା ସମସ୍ତଙ୍କୁ ବହୁତ ଭଲ ଲାଗିବ।
Thank you.
ତୁ ମୋ କମଜୋରୀ ଗୋଟେ ଲଭ୍ ଷ୍ଟୋରିକୁ ନେଇକି ହେଇଛି। ଦୁଇ ଜଣ ନାୟିକାକୁ ଜଣେ ହିରୋ କେମିତି ଲଭ୍ କରୁଛନ୍ତି, ସେଇ ମାନେ ସେଇ ସବୁ ଅଛି ନା ଆଉ କ'ଣ ଅଛି, ସେଇ ସବୁକୁ ନେଇକି ହେଇଛି। ମାନେ ପିଓର ଲଭ୍ ଷ୍ଟୋରିକୁ ନେଇକି, pure love story, friendship basic ଷ୍ଟୋରିଟେ ହେଇଛି। ବହୁତ ସୁନ୍ଦର ଭାବରେ ଡିରେକ୍ଟର ତାକୁ ସଜେଇକି ସୁନ୍ଦର ଭାବରେ କରିଛନ୍ତି। ବହୁତ ସୁନ୍ଦର ଷ୍ଟୋରିଟେ ହେଇଛି, ରାଇଟର ଯାହାକୁ ଲେଖିଛନ୍ତି।
ଆଉ ମୁଁ ତ କହିବି ସମସ୍ତେ ଯାଇକି ନିଜ ସିନେମା ହଲ୍ରେ ଯାଇକି ଦେଖନ୍ତୁ। ଅଲ୍ ଓଭର୍ ଓଡ଼ିଶାରେ 22 ନଭେମ୍ବରରେ ରିଲିଜ୍ ହେଉଛି ଫିଲ୍ମ। ତ ସମସ୍ତଙ୍କୁ ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ବହୁତ ସୁନ୍ଦର ଷ୍ଟୋରି ହେଇଛି, ଡ୍ରାମା ଆଉ ସଙ୍ଗସ୍ ବି ବହୁତ ଭଲ ହେଇଛି, ଫ୍ୟାମିଲି ଆକ୍ସନକୁ ନେଇକି ଅଛି ଷ୍ଟୋରି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।